ବହୁଜନ ସମାଜ ପାର୍ଟି ତରଫରୁ ରାସ୍ତାରେ ବୁଲୁଥିବା ଗାଈ ଗୋରୁ ଯୋଗୁଁ ଘଟୁଥିବା ସଡ଼କ ଦୁର୍ଘଟଣା ରୋକିବା ଏବଂ ଗୋଚରଣ ଜମିକୁ ଜବରଦଖଲ ଉଚ୍ଛେଦ ସମ୍ପର୍କରେ ଦାବି ପତ୍ର ଦେଇଛନ୍ତି। ବହୁଜନ ସମାଜ ପାର୍ଟି ଭଦ୍ରକ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟିରେ ଆଣିବାକୁ ସେ ପ୍ରଚେଷ୍ଟା କରିଛନ୍ତି। ଭଦ୍ରକ ଜିଲ୍ଲାର ବିଭିନ୍ନ ମୁଖ୍ୟ ସଡ଼କରେ ଅନିୟନ୍ତ୍ରିତ ଭାବେ ଗାଈଗୋରୁ ବୁଲୁଥିବା ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି।
ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀ ଉମାକାନ୍ତ ମଲ୍ଲିକ, ତିହିଡ଼ି ବ୍ଲକ ବାସୁଦେବପୁର ବିଧାନସଭା ମଣ୍ଡଳୀର ପଞ୍ଚାୟତ ବାଲିଚତୁରରେ ମୋର ଘର।
ଆଉ ଜିଲ୍ଲାପାଳ ଅଫିସ କାହିଁକି ଆସିଲେ?
ଜିଲ୍ଲାପାଳ ଆସିବାର କଥା, ବର୍ତ୍ତମାନ ସମାଜରେ ଯେଉଁ ଗୋରୁ ଗାଈ ମଣିଷର ଯେଉଁ ଅବସ୍ଥା, ରାସ୍ତାଘାଟର ଗୋଚର ଦଖଲ କରିବା, ସର୍ବସାଧାରଣ ଦଖଲ କରୁଛନ୍ତି, ଘରଦ୍ୱାର କରୁଛନ୍ତି। ସରକାରଙ୍କର ନିୟମ ବି ଅଛି ଉଚ୍ଛେଦ କରିବା ପାଇଁ, କିନ୍ତୁ ପ୍ରତିବାଦ ଯେତେ କଲାବେଳକୁ ବି ସେମାନେ ଏପର୍ଯ୍ୟନ୍ତ କୌଣସି ମାନେ ଶୁଣୁନାହାନ୍ତି ବା ଗାଈ ଗୋରୁ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଉଛନ୍ତି, ଲୋକଙ୍କର ଗମନାଗମନରେ ସମସ୍ୟା ଦେଖାଦେଉଛି। ତେଣୁ ଆମେ ଏଥିପାଇଁ କଲେକ୍ଟରଙ୍କୁ ଆସିକରି ସ୍ମାସ୍ ପିଟିସନ ଦେଉଛୁ ଯେ ଆମେ ସାଧାରଣ ଲୋକଙ୍କର ଗୋଚରରେ ଉଦ୍ଧାର ମାନେ ଉଚ୍ଛେଦ କରାଯାଉ ବା ସର୍ବସାଧାରଣ ଘର ଦ୍ୱାର କରୁଥିବା ଅନାବାଦୀ ଦଖଲ ଉଚ୍ଛେଦ କରାଯାଉ। କାରଣ ସରକାରଙ୍କର ତ ନିୟମ ଅଛି ଯାହା ଉଚ୍ଛେଦ କରୁଛନ୍ତି, କିନ୍ତୁ ଗୋରୁ ଗାଈଙ୍କର ପାଇଁ କାହା ଦରଦ ଆସୁନାହିଁ କାହିଁକି? ଜଙ୍ଗଲ ହେଉଥିଲା ବେଳେ ଜଙ୍ଗଲକୁ ଭାଙ୍ଗିକି ନଷ୍ଟ କରିକି ଦଖଲ କରି ଚାଷବାସ କରୁଥିଲା ବେଳେ ସରକାରଙ୍କୁ ବହୁତ ଆମେ ତିହିଡ଼ି ବ୍ଲକର 15/6/26ରେ କଲେକ୍ଟର ମାନେ RDC, ତହସିଲଦାର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଆମେ ରେଜିଷ୍ଟର କରିକି ଜଣାଇଛୁ ଏବଂ ତହସିଲଦାର ପାଖରେ ପହଞ୍ଚିଛୁ।
କୋଉ ଜାଗାରେ ଗୋଚର ଜମି ଅଛି?
ବାଲିଚତୁରୀ ର 218 ଏକରର ଅନାବାଦୀ ଗୋଚର ଥିଲା ବେଳେ କିଛି ମାନେ ଜୋର ଜୁଲମ ପଇସା ବାଲା ଲୋକ ତାକୁ ଦଖଲ କରୁଛନ୍ତି। ଗ୍ରାମବାସୀ ବି ଅଭିଯୋଗ କରିଥିଲେ। ପେପର ମଧ୍ୟ ଇଏ 15/6/25ରେ ପ୍ରଥମ ଦାବି ପେପର ବି ଦିଆହେଇଥିଲା, ଯିଏକି ସମାଜ ପେପରରେ। ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳୁନି। ଭଦ୍ରକ ଟାଉନରେ ବା ବାସୁଦେବପୁର ଯେକୌଣସି ଟାଉନରେ ଗୋରୁ ଗାଈ ରାସ୍ତାଘାଟରେ ଯାଉଥିଲା ବେଳେ ସେମାନଙ୍କର ଚାରଣଭୂମିକୁ ଦଖଲ କରାଯାଉଛି, କିନ୍ତୁ କୌଣସି ଏ ବାବଦରେ ସରକାରଙ୍କ ନିୟମ ଅଛି ଉଚ୍ଛେଦ କରିବା ପାଇଁ, କିନ୍ତୁ ଏ ବାବଦରେ କୌଣସି ସମସ୍ୟା ସମାଧାନ ହେଉନାହିଁ। ତେଣୁ ଆମର ଏଥିପାଇଁ ମାନେ
ଯଦି ଦାବି ପୂରଣ ନ ହୁଏ, ଆପଣ ପରବର୍ତ୍ତୀ
ନା, ଆମର ଦାବି ପୂରଣ ନହେଲେ ବହୁଜନ ବିଏସପି ପାର୍ଟି ପ୍ରେସିଡେଣ୍ଟ ତରଫ ମୁଁ କହୁଛି ଉମାକାନ୍ତ, ଆମର ହେଉଛି ଦଳ ସମାଜ ଦଳ ସହ ଉପର ନେତୃତ୍ୱଙ୍କ ଦାୟିତ୍ୱରେ କଲେକ୍ଟର ଅଫିସ ଘେରାଉ କରାଯିବ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶେଖ ରିଆଜୁଦ୍ଦିନ। ମୁଁ ବହୁଜନ ସମାଜ ପାର୍ଟି ଜିଲ୍ଲା ଜେନେରାଲ ସେକ୍ରେଟାରୀ। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ, ଯେହେତୁ ଭଦ୍ରକ ଟାଉନ ଭିତରେ ଆପଣ ଦେଖିବାକୁ ପାଉଥିବେ ଯେ ରାସ୍ତାଘାଟ ଉପରେ ଗାଈ ଗୋରୁ ଷେଣ୍ଢା ମାନେ ଯେତେ ରାତି ଦିନ ବସିକି ରହୁଛନ୍ତି, ଯାହାଫଳରେ ଯେତେ ଦୁର୍ଘଟଣା ଘଟୁଛି, ଲୋକ ଯେତେ ଦୁର୍ଘଟଣାର ଶିକାର ହେଉଛନ୍ତି, ଗରିବ ପରିବାର ନଷ୍ଟ ହେଉଛି। ଆଉ ତାପରେ ଯେତେ ଚୋରମାନେ ମଧ୍ୟ ଯେତେ ତାଙ୍କୁ ଯେତେ ସୁବିଧା ହେଇଯାଉଛି, ରାତି ଦିନରେ ଯେତେ ଗାଡ଼ି ଲଗେଇକି ରୋଡ଼ ଉପରକୁ ଯେତେ ଗାଈ ଗୋରୁ ଚୋରି କରୁଛନ୍ତି। ଆଉ ତାପରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଆଜି ଦାବିପତ୍ର ଦେବାର କି ବିଭିନ୍ନ 24 ବର୍ଷ ବିଜେପି ଶାସନ ଭିତରେ ବିଭିନ୍ନ ଗୋଚର ଜମିକୁ କିଛି ମାଫିଆ ମାନେ ଜବରଦଖଲ କରି ରଖିଛନ୍ତି, ଆଉ ସେମାନେ କଦାପି ସେଟା ଛାଡ଼ୁନାହାନ୍ତି, ଯାହାଦ୍ୱାରା ଗାଈ ଗୋରୁ ଚରିବା ପାଇଁ ସୁବିଧା ରହୁନାହିଁ। ଆଉ ସରକାର ଯେ ଏବେକା ପ୍ରଶାସନ ରହିଛି, ଏବେକା ଯେଉଁ ଭଦ୍ରକ ବିଧାୟକ, ତାଙ୍କୁ ମୋର ଆଉ ମୋ ଦଳ ତରଫରୁ ଅନୁରୋଧ ଯେ ଏଇ ଗୋଚର ଜମିକୁ ଯେତେ ଶୀଘ୍ର ହେଉଛି ଉଚ୍ଛେଦ କରାଯାଉ ଆଉ ଗୋରୁ ଗାଈକୁ ସୁରକ୍ଷା କରିବା ସହିତ ଲୋକମାନଙ୍କର ଜୀବନକୁ ବି ସୁରକ୍ଷା କରାଯାଉ। ଏତିକି।
ଜମି କୋଉ ଜାଗାରେ ରହିଛି ଆପଣ?
ଭଦ୍ରକ ଟାଉନ ଭିତରେ ବହୁ ଗୋଚର ଜାଗାକୁ କିଛି ଲୋକମାନେ, ମାଫିଆ ମାନେ ଯେତେ ଜୋର ଜବରଦସ୍ତି ଦଖଲ କରିକି ରହୁଛନ୍ତି, ଯାହା ଉଚ୍ଛେଦ ହେଇପାରୁନାହିଁ। ମୋର ବାରମ୍ବାର ବାରମ୍ବାର ଆମେ ଆଗରୁ ବି ଯେତେ ବହୁତ ଗୁଡ଼ାଏ ଜବରଦଖଲ ଉପରେ ଅନୁରୋଧ କରିଆସୁଛୁ। ମୁଁ ବହୁଜନ ସମାଜ ପାର୍ଟି ତରଫରୁ ବିଧାୟକଙ୍କୁ ରିକ୍ୱେଷ୍ଟ କରୁଛି, ଗୁହାରି କରୁଛି, ଆପଣ ଯେତେ ଜବରଦଖଲ ଉପରେ ବିଶେଷ କାର୍ଯ୍ୟ ଆରମ୍ଭ କରନ୍ତୁ।
ଯଦି ନ ହୁଏ ଆପଣ କଣ କରିବେ?
ନହେଲେ ଆମ ଲୋକ ଆସିବେ ରାସ୍ତା ଉପରକୁ।